ସୂଚନା ମୁତାବକ, ଗତ ରାତିରେ ବିଶେଷ ସୂତ୍ରରୁ ଖବର ପାଇ ଅର୍କେଲ ପୋଲିସ ଗୁରୁବାର ରାତି 2ଟା ବେଳେ ବାଲିମେଳା ଛକଠାରୁ 5 କିଲୋମିଟର ଦୂରରେ ଥିବା ଖଡ଼ିକାଝଡ଼ି ଠାରେ ଜଗିଥିଲେ। କିଛି ସମୟ ପରେ ଏକ ଇନୋଭା ଗାଡ଼ିରେ ପୋଲିସ ଲାଇଟ୍ ଲାଗିଥିବା ଓ ପୋଲିସ ଟେକ୍ସଟ ଲେଖା ହୋଇଥିବାର ଦେଖି ପୋଲିସ ଅଟକାଇଥିଲା। ପରେ ଅଟକ ବ୍ୟକ୍ତିଙ୍କୁ ପଚାରିବାରୁ ତାଙ୍କ କଥା ଶୁଣି ପୋଲିସ ସନ୍ଦେହରେ ତନଖି କରିବା ପରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଜାଣି ଅର୍କେଲ ଥାନାକୁ ଆଣି ପଚରାପଚରି କରୁଥିଲେ। ପରେ ସେମାନେ ତିନି ଜଣ ବିହାରରୁ ଆସି ଏଠାରୁ ଗଞ୍ଜେଇ ନେଉଥିଲେ ପୋଲିସ ଜାଣିପାରିଥିଲା। ଗାଡ଼ିରୁ 1 କ୍ୱିଣ୍ଟାଲ ଗଞ୍ଜେଇ ବାହାରିଥିବା ଅର୍କେଲ ଥାନା ଅଧିକାରୀ ସୂଚନା ଦେଇଛନ୍ତି, ଯାହାର ମୂଲ୍ୟ 2 ଲକ୍ଷ ହେବ ବୋଲି ସୂଚନା ମିଳିଛି। ଗିରଫ ବ୍ୟକ୍ତିଙ୍କ ନାଁରେ ଏକ କେସ୍ ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। Bureau report, Koshal TV.
ଗତକାଲି ରାତିରେ ଆମର ନାକବାଉଡ଼ି ରାସ୍ତାରେ ପେଟ୍ରୋଲିଂ କଲାବେଳେ ଆମର ଏସ୍ଆଇ ମିଲନ ମଜୁମଦାର ଏବଂ ଟିମ୍ ଥିଲେ। ଗୋଟେ ଇନୋଭା ଗାଡ଼ି ବ୍ଲୁ ଲାଇଟ୍ ଲଗେଇକିରି ପୋଲିସ ଏସ୍କର୍ଟ ଲେଖିକିରି ଆସୁଥିଲା। ତାକୁ ଯେହେତୁ ଏପଟେ ନକ୍ସଲ ଏରିଆ, ସେମାନେ ସେ ଗାଡ଼ିକୁ ସନ୍ଧ୍ୟାରେ ଅଟକେଇଲେ। ଅଟକେଇଲା ବେଳକୁ ଜଣେ ଲୋକ ଦୌଡ଼ିକି ପଳେଇଲା, ଆଉ ତିନି ଜଣ ଲୋକ ପୋଲିସ ୟୁନିଫର୍ମରେ ଥିଲେ, ମାନେ ଜଙ୍ଗଲ ପ୍ୟାଚ୍ ଡ୍ରେସ୍ରେ ଥିଲେ। ତାଙ୍କୁ ଅଟକେଇଲା ପରେ ଅଟକେଇକି ତାଙ୍କ ନାଁ ପଚାରିଲା ବେଳକୁ ସେମାନେ ସସ୍ପିସିୟସ୍ ଲାଗିଲା ଏବଂ ଗାଡ଼ି ଚେକ୍ କଲା ବେଳକୁ ସେଥିରୁ 1 କ୍ୱିଣ୍ଟାଲ ଗଞ୍ଜେଇ ବାହାରିଲା। ଆମେ ସେ ଗଞ୍ଜେଇକୁ ସିଜ୍ କରୁଛୁ ଏବଂ ଆମର ଥାନାରେ କେସ୍ ହେଇଛି। ସେ ତିନି ଜଣଙ୍କୁ ଆମେ ଆଜି ଆରେଷ୍ଟ କରି ଫରୱାର୍ଡ଼ କରୁଛୁ। ଆଉ ସେମାନେ ଗାଡ଼ିରେ ମଧ୍ୟ ପୋଲିସ ଏସ୍କର୍ଟ ବୋଲି ଗୋଟେ ଷ୍ଟିକର ମଧ୍ୟ ମାରିଥିଲେ ଏବଂ ଜଣେ ଲୋକ ଖସିକିରି ପଳେଇଛି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍।